ସୁନା କଥା ଭାବିଲେ ବି ଲାଗୁଛି ଭୟ। ସୁନାକୁ ତାଳ ଦେଇ ବଢ଼ୁଛି ରୁପା ଦର। ଛାନିଆ ଗ୍ରାହକ। ସପ୍ତାହରେ ସୁନା 10,000, ରୁପା 30,000 ମହଙ୍ଗା। ବର୍ଷକରେ ସୁନା 2 ଗୁଣା ଏବଂ ରୁପା ଦର 3.5 ଗୁଣା ବୃଦ୍ଧି। ବିବାହ ଋତୁରେ ମଧ୍ୟବିତ୍ତଙ୍କ ପାଇଁ ବୋଝ ଗହଣା ଉପହାର। ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଅର୍ଥ। ନୂଆ 1,78,398 ଜଣ ପାଇବେ ପ୍ରଥମ କିସ୍ତି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ। କହିଲେ, ପାଟକୁରା ଲୋକଙ୍କୁ ହଇରାଣ କରୁଥିଲେ ଅରବିନ୍ଦ। ଯିଏ ଲୋକଙ୍କୁ ହଇରାଣ କରେ ତାଙ୍କୁ ଦଳ ବାହାର କରିଦିଏ। କିଏ ଜିଣିଛି ସହରାଞ୍ଚଳ ଭୋଟରଙ୍କ ମନ? 26 ଜୁନରେ ହେବ ନିର୍ଣ୍ଣୟ। ପୌର ଭୋଟ ପାଇଁ ପାଗ ଭିଡ଼ିଲେଣି ତିନି ପ୍ରମୁଖ ଦଳ। ଜୁନ୍ ସୁଦ୍ଧା ହେବ 28ଟି ନବଗଠିତ ଏନ୍ଏସି ଏବଂ 7 ପୌରପାଳିକା ନିର୍ବାଚନ। ତିନି ଦଳ ନିଜ ସପକ୍ଷରେ କଲେ ଦମ୍ଭୋକ୍ତି। 150 ଜନସଂଖ୍ୟା ଥିବା ସବୁ ଗାଁକୁ ହେବ ରାସ୍ତା। 2027 ସୁଦ୍ଧା ଲକ୍ଷ୍ୟ ହାସଲ ପାଇଁ ସରକାରଙ୍କ ଟାର୍ଗେଟ। ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 3 ମାସରେ ଖର୍ଚ୍ଚ ହେବ 100% ବଜେଟ୍। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଗଡ଼ିବ କେବଳ ଇଲେକ୍ଟ୍ରୋନିକ୍ସ ଭେହିକଲ। ଡିଜେଲ ଚାଳିତ ବସ୍ ସ୍କ୍ରାପ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସୁରକ୍ଷାକୁ ଗୁରୁତ୍ୱ ଦେଇ ମହିଳାଙ୍କ ପାଇଁ ଚାଲିବ ସ୍ପେଶାଲ ବସ୍। ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଦିଆଯିବ ଟ୍ରେନିଂ। ସାଧାରଣତନ୍ତ୍ର ଦିବସ ପରେଡ୍ ପୂର୍ବରୁ ଦିଲ୍ଲୀରେ ହାଇ ଆଲର୍ଟ। ଦିଲ୍ଲୀ ପୋଲିସ ଲଗାଇଲା ଆତଙ୍କବାଦୀଙ୍କ ପୋଷ୍ଟର। ପରେଡ୍ରେ ପ୍ରଥମ ଥର ପାଇଁ ସାମିଲ ହେବ ଭୈରବ ରେଜିମେଣ୍ଟ। ସ୍ୱଦେଶୀ 105 ଏମ୍ଏମ୍ ଲାଇଟ୍ ଫିଲ୍ଡ ଗନ୍ ଦ୍ୱାରା ଦିଆଯିବ ତୋପ ସଲାମି। ଅପରେସନ ସିନ୍ଦୁର ବେଳେ ସୀମାରେ ଶତ୍ରୁଙ୍କୁ ଜବାବ ଦେଇଥିଲା ଏହି ତୋପ। ଦାଭୋସ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ଭାରତର ଦବଦବା। ଇଣ୍ଡିଆ ହାଉସ୍ ପାଭିଲିୟନ ମାଧ୍ୟମରେ ଭାରତର ଶକ୍ତି ପ୍ରଦର୍ଶନ। ଭାରତରୁ ସାମିଲ ହେବେ 120 ଜଣିଆ ବିଶାଳ ପ୍ରତିନିଧି। 4 କେନ୍ଦ୍ରମନ୍ତ୍ରୀ ଏବଂ 6 ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।